ଦିନକୁ ଦିନ ରାଜଗାଙ୍ଗପୁର ସହରରେ ଚୋରି ବଢ଼ିବାକୁ ଲାଗିଥିବା ବେଳେ ରାଜଗାଙ୍ଗପୁର ପୋଲିସକୁ ଦୁଇଟି ପୃଥକ ଚୋରି ଘଟଣାରେ ମିଳିଛି ବଡ଼ ସଫଳତା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ଉଦଗା ମହଲା ନିବାସୀ ରେଶମା ବାନୁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଘରେ ଥିବା ସୁନା ଅଳଙ୍କାର ଓ ନକଲି ଅଳଙ୍କାର ଓ ମୋବାଇଲ ଟଙ୍କା ଚୋରି କରି ନେଇ ଯାଇଥିଲେ। ଏନେଇ ରେଶମା ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଠିକ୍ ସେହିପରି ରାଜଗାଙ୍ଗପୁର ସହରର ଏକ ସ୍ଥାନରୁ କିଛି ପାଇପ୍ ଚୋରି ହୋଇଥିଲା। ଏନେଇ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ନିଜର ତଦନ୍ତ ଚଳାଇଥିବା ବେଳେ ଖୁବ୍ କମ୍ ସମୟରେ ଏହି ଦୁଇଟି ପୃଥକ ଭାବରେ ଚୋରି ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା।
ଆଜି ଆକ୍ଚୁଆଲି ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି କି ରାଜଗାଙ୍ଗପୁର ପୁଲିସକୁ ଦୁଇ ଦୁଇଟା ସଫଳତା ମିଳିଛି। ଦୁଇଟା ଆମର burglary case, Rajgangpur PS case number 194 ଆଉ ରାଜଗାଙ୍ଗପୁର PS case number 195/2022, ଦୁଇଟା କେସ୍ରେ ରାଜଗାଙ୍ଗପୁର ପୁଲିସକୁ ସଫଳତା ମିଳିଛି। ଆମ ରାଜଗାଙ୍ଗପୁର ରିପୋର୍ଟ ଅନୁସାରେ ରାଜଗାଙ୍ଗପୁର ପୋଲିସ କେସ୍ ନମ୍ବର 195ରେ ଜଣେ ରେଶମା ଖାତୁନଙ୍କ ଘରୁ କାଲି ରାତି 2ଟା ପାଖାପାଖି ସେ ଉଠିକି ଦେଖିଲା ବେଳକୁ ତାଙ୍କ ଘରର ତାଲା ଭାଙ୍ଗି କେହି ଜଣେ ଦୁର୍ବୃତ୍ତ ତାଲା ଭାଙ୍ଗି ତାଙ୍କର ଘରୁ ଗୋଟିଏ ଗୋଲ୍ଡ ନେକଲେସ୍, ଦୁଇଟି ଇମିଟେସନ୍ ନେକଲେସ୍ ଆଉ ଦୁଇଟି ଇମିଟେସନ୍ ଇୟର୍ ରିଙ୍ଗ ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି ଟଙ୍କା ନେଇଯାଇଥିଲା। ତାକୁ ଆମର ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର IIC ଏବଂ ସବ୍ ଇନ୍ସପେକ୍ଟର ଖଗବତୀ ବିଶ୍ୱାଳ ଏବଂ ଅନ୍ୟ ପୋଲିସ ଟିମ୍ ଯାଇ ଆକ୍ୟୁଜମାନଙ୍କ ଘରୁ ସେଇ ସବୁ ଜିନିଷ ଗୁଡ଼ାକୁ, ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବା ସହିତ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଛି। ଏବଂ ସେଇ କେସ୍ରେ, ସେଇ ଯେଉଁ ଅପରାଧରେ ବ୍ୟବହାର ହେଇଥିବା ସେ ଯେଉଁ ରଡ଼୍ ଏବଂ ଭଙ୍ଗା ତାଲା ମଧ୍ୟ ପୋଲିସକୁ ସ୍ପଟରୁ ହିଁ ମିଳିଯାଇଛି। ଆଉ ଗୋଟେ ଦ୍ୱିତୀୟ କେସ୍ ଯେଉଁଟା କାଲି ରାତିରେ, ଏଇଟା ଥିଲା କାଲି ରାତିର କେସ୍, ଆଉ ଗୋଟେ ଯେଉଁଟା ପରଦିନ ରାତିରେ ଗୋଟେ କେସ୍ଟା ହେଇଥିଲା, ଆମର UMSLର ଯେଉଁ PWPHDର ପାଇପ୍ ଲାଇନ୍ର କିଛି DI pipe ଚୋରି ହେଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30-40 ହଜାର ହେବ। ତାକୁ ମଧ୍ୟ ଆମର ପୋଲିସ ଟିମ୍ ସେଇ ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବାରେ ସଫଳ ହେଇଛି ଏବଂ ସେଥିରେ ସେଇ ଅପରାଧରେ ଜଡ଼ିତ ଥିବା 3 ଜଣ ମୁଦଲାକୁ ଆରେଷ୍ଟ କରିବାରେ ସଫଳ ହେଇଛି।
ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ଏସ୍ଆଇ ଖଗପତି ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ପୋଲିସ ରାଜଗାଙ୍ଗପୁର କେସ୍ ନମ୍ବର 194 US 457/380 IPC ଓ ରାଜଗାଙ୍ଗପୁର ପୋଲିସ ଷ୍ଟେସନ କେସ୍ ନମ୍ବର 195 US 457/380ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ପୋଲିସ ଏହି ଦୁଇଟି ପୃଥକ ପୃଥକ ମାମଲାରେ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 5ଟି DI pipe, ଯାହାର ଆନୁମାନିକ ମୂଲ୍ୟ 30,000 ଟଙ୍କା, ଗୋଟିଏ ସୁନାହାର, ଗୋଟିଏ ନକଲି ହାର ଓ ଗୋଟିଏ ସାମସଙ୍ଗ ମୋବାଇଲ ଫୋନ୍ ଜବତ କରିଛି। ଏନେଇ ରାଜଗାଙ୍ଗପୁର SDO Shashank Shekhar Beura ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।